ବହୁତ କେସ୍ରେ ମୁଁ ଦେଖିଛି, ଯେତେବେଳେ ଗୋଟେ ଗର୍ଭଧାରଣ କରେ ଗୋଟେ ମା, ସେତେବେଳେ ସମସ୍ତେ ଭାବନ୍ତି ତାର ପୁଅଟେ ହେବ। ମାନେ ନିଜ ଲୋକ ସବୁ ହେଲା, ସମସ୍ତେ ଭାବନ୍ତି ତାର ପୁଅଟେ ହିଁ ହେବ। ଝିଅଟେ ହେଇଗଲେ ସେମାନେ ଟିକେ ଇଏ କରନ୍ତି। କିନ୍ତୁ ଏବେ ଦୁନିଆ ଚେଞ୍ଜ ହେଲାଣି ୟାର। ଏବେ ସମସ୍ତେ ଚାହୁଁଛନ୍ତି ମୋର ଝିଅଟେ ହଉ। ମାନେ ମୁଁ ଦେଖୁଛି ମ୍ୟାକ୍ସିମମ୍ କେସ୍ରେ ଝିଅଟେ ହିଁ ହଉ। ଆମର ବି ସେମିତି ଥିଲା। ସମସ୍ତେ, ମୁଁ ତ ଇଣ୍ଟରନାଲି ଚାହୁଁଥିଲି ମୋର ଝିଅଟେ ହଉ, କିନ୍ତୁ ଆମ ଘରେ ସମସ୍ତେ ଅବଭିୟସଲି ସମସ୍ତେ ଚାହିଁବେ ପୁଅଟେ ହଉ ବୋଲି। ଆଉ ସାଇନୁ ହେଲା, ମୁଁ ବହୁତ ଖୁସି। ଆଉ କୋଇନ୍ସିଡେଣ୍ଟଲି ମୁଁ ଜନ୍ମ ସାଇନୁ ଜନ୍ମ ହେଲା ପରେ ମୁଁ ସେଇଠି ରହିଲି 3 ମାସ ଯାଏଁ, ମାନେ ଆମ ଘରେ। ତ ସେତେବେଳେ ଜଣେ ଆଉ ଜଣଙ୍କର ଏକୋଇଶିଆ କହିବା ପାଇଁ ଆସିଥିଲେ। ତ ସାଇନୁ, ସେଇ ସାଇନୁର ସେମ୍ ଡେଟ୍ ପାଖାପାଖି ହିଁ ସେ ଜନ୍ମ ହେଇଥିଲା। ତ ସେ ଯେତେବେଳେ ଜାଣିଲେ ଝିଅଟେ ହେଇଛି, ସେ ତାଙ୍କର ସାନ୍ତ୍ୱନା ଦେବା ପାଇଁ ଲାଗି ପଡ଼ିଲେ। କହିଲି, କିଛି ନାହିଁ, ମୁଁ ତ ବହୁତ ଖୁସି ଅଛି ୟାର। ମୁଁ ଚାହୁଁଥିଲି ଝିଅ, ଝିଅ ହେଇଛି। ଆଜ୍ଞା, ସବୁ ବାପା ମାଆଙ୍କ ଭାଗ୍ୟରେ ଗୋଟେ ଝିଅର ବାପା ମା' ହେବାର ସୌଭାଗ୍ୟ ନଥାଏ। ମୁଁ ଚାହେଁ ସବୁ ବାପା ମାଆଙ୍କ ପାଖରେ ଗୋଟେ ଝିଅ ଥାଉ, କାରଣ କି ସେ ହିଁ ସମସ୍ତଙ୍କୁ ସ୍ନେହ, ଭଲ ପାଇବା, ଯତ୍ନ ନେବା, କେୟାର ଏସବୁ ଶିଖେଇଥାଏ। ରହିଲି, ଜୟ।